ଗୋଟିଏ ରବିବାର ଦିନ ଭଳିଆ ଗୋଟେ ଦିନରେ ନିଶ୍ଚିତ ଭାବରେ ସେ ପୁନରୁତ୍ଥିତ ହୋଇଅଛନ୍ତି। ହାଲେଲୁୟା।
Hallelujah.
ସମସ୍ତେ କହିବା hallelujah.
Hallelujah.
Praise the Lord.
Praise the Lord.
ଏହା ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ବିଜୟ ଦିବସର ପର୍ବ ବୋଲି ଆମେ କଣ ପାଳନ କରୁଛୁ। ହାଲେଲୁୟା।
Hallelujah.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ଏ ପରିପ୍ରେକ୍ଷୀରେ ଆମେ କିଛି ବାକ୍ୟ ଦେଖିବା ଆଉ ପ୍ରଭୁଙ୍କର ଧନ୍ୟବାଦ କରିବା। ଖୋଲନ୍ତୁ ମୋ ସହିତ ମାଥିଉ ପୁସ୍ତକ 28 ଅଧ୍ୟାୟ ନିକଟକୁ ଆସନ୍ତୁ। ଏକ ପଦରେ ପଢି ପଢି ଯିବା।
ବିଶ୍ରାମବାର ଶେଷ ହେଲା ଉତ୍ତାରେ।
ବିଶ୍ରାମ ବାର ଶେଷ ହେଲା ଉତ୍ତାରେ, ଅର୍ଥାତ୍ ସେ ସମୟରେ ବିଶ୍ରାମ ବାର ସେମାନେ ଶନିବାର ଦିନ ପାଳନ କରୁଥିଲେ। ହଁ, ବିଶ୍ରାମ ବାର ଶେଷ ହେଲା ଉତ୍ତାରେ, ଯେଉଁଠି ମାନେ ଶନିବାର ଦିନକୁ ବିଶ୍ରାମ ବାର ବୋଲି ପାଳନ କରୁଥିଲେ। ହଁ, ତାପରେ?
ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ।
ପ୍ରତ୍ୟୁଷରେ, ସକାଳୁ ସକାଳୁ, ସପ୍ତାହର ପ୍ରଥମ ଦିବସ। ସପ୍ତାହର ପ୍ରଥମ ଦିବସ କୋଉଟା? କୋଉ ଦିନ? ଆଁ? ସୋମବାର କି ମଙ୍ଗଳବାର କି ବୁଧବାର ନା ଗୁରୁବାର, କୋଉ ଦିନ? ଆଁ? ସପ୍ତାହର ପ୍ରଥମ ଦିନ ହେଉଛି ରବିବାର ଦିନ। ସେଇଥିପାଇଁ ଆମେ ପ୍ରଥମ, ପ୍ରଭୁ ସବୁବେଳେ ଚାହାନ୍ତି ପ୍ରଥମ ବିଷୟ। ସେଥିପାଇଁ ଆମେ ପ୍ରଥମ ଦିନରେ ତାଙ୍କର ଉପାସନା କରୁଅଛୁ। ଆଉ ଏ ଦିନରେ କ'ଣ ସେ ମୃତ୍ୟୁରୁ ଉଠି ଅଛନ୍ତି। ହାଲେଲୁୟା।
ହାଲେଲୁୟା।
କ'ଣ ଏଇ ଦିନ ସେ ମୃତ୍ୟୁରୁ ଉଠି ଅଛନ୍ତି। ଆଉ ସପ୍ତାହର ପ୍ରଥମ ଦିନ ହେଉଛି ରବିବାର ଦିନ। ସେଥିପାଇଁ ଆମେ ପ୍ରଥମ ଦିନ ପ୍ରଭୁଙ୍କୁ ଦଉଛୁ। ବାକି ଦିନ ମାନେ ଆମେ ନିଜେ ଆମେ ଆମର କାର୍ଯ୍ୟରେ ଲଗାଉଛୁ। ତାର ତ ପ୍ରଭୁ ସବୁ ଠାରେ ଚାହାନ୍ତି ପ୍ରଥମ ବିଷୟ। ସେ ଚାହାନ୍ତି ପ୍ରଥମ କ'ଣ? ପ୍ରଥମ ଦିନ ସେ ଚାହାନ୍ତି, ପ୍ରଥମ ଆମର ଟଙ୍କା ପଇସା ସେ ଚାହାନ୍ତି, ପ୍ରଥମ ଆମର ବିଜନେସର ଲାଭ, ପ୍ରଥମ ଲାଭ ସେ ଚାହାନ୍ତି। ସମସ୍ତ ପ୍ରଥମ ବିଷୟ ପ୍ରଭୁ ଚାହାନ୍ତି। ହାଲେଲୁୟା।
ହାଲେଲୁୟା।
କୁକୁଡ଼ା, ଛେଳି, ଗାଈ, ବଳଦ ଯାହା ରଖିଥିଲେ ମଧ୍ୟ ପ୍ରଥମ ଫଳ ପ୍ରଭୁ ଚାହାନ୍ତି। ଆଉ ପ୍ରଥମ ଫଳ ମୋର ପାଖକୁ ଆଣ ବୋଲି ସେ କହୁଛନ୍ତି। ତ କ'ଣ ପ୍ରଥମ ଚାହାନ୍ତି ସେ। ଆଉ ଏ ପ୍ରଥମ ଦିନ, ସପ୍ତାହର ପ୍ରଥମ ଦିନରେ ଆମେ ତାଙ୍କର ଉପାସନା କରୁଛୁ। ସେଥିପାଇଁ ନିଶ୍ଚିତ ଭାବରେ ଆସିବାର ଅଛି ରବିବାର ଉପାସନାକୁ। ଯିଏ ନ ଆସିବ ସେ ପରୀକ୍ଷାରେ ଫାନ୍ଦରେ ପଡ଼ିବ, ସମସ୍ୟାରେ ପଡ଼ିବ, ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ପଡ଼ିବ ଏଟା। ତାହା ବିଶ୍ରାମ ବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ନିକଟକୁ ଗଲେ। କୁଆଡ଼େ ଗଲେ? ସମାଧି ନିକଟକୁ ଗଲେ। କଣ? ସମାଧି ନିକଟକୁ ଗଲେ। ଆଜି ମଧ୍ୟ ଆମର ଲୋକମାନେ କେତେ ସମାଧି ନିକଟକୁ ଯାଉଛନ୍ତି। କଣ ଏ କଣ ସେଠି ସେତେବେଳେ ଯୀଶୁକୁ ସେଠି କବର ଦିଆଯାଉଥିଲା। ଆଜିର ସମାଧିରେ ଯୀଶୁ କବରରେ ନାହାନ୍ତି। କୋଉମାନେ ଅଛନ୍ତି ସମାଧିରେ? ଭୂତମାନେ ଏକା ଅଛନ୍ତି ସମାଧିରେ। କେମିତି? ଯେଉଁମାନେ ବୟସ ନ ହୁଣୁ ପ୍ରଭୁଙ୍କୁ ନ ଜାଣିକର ମରିଅଛନ୍ତି, ସେମାନେ ଭୂତ ରୂପରେ ବୁଲୁଛନ୍ତି ସେଠି। ଆଉ ସେମାନଙ୍କର ବୟସ ହେଲେ ସେମାନେ ନରକରେ ପଡ଼ିବେ। ଯେଉଁମାନେ ବୟସ ହେଇକରି ମରିଅଛନ୍ତି, ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ନରକରେ ବର୍ତ୍ତମାନ ଅଛନ୍ତି। ଯେଉଁମାନେ ବୟସ ନ ହୋଇକରି ମରି ଅଛନ୍ତି ଆଉ ସମାଧି ପାଇଛନ୍ତି, ସେମାନେ ସେ ସମାଧିରେ ବୁଲୁଛନ୍ତି। ସେଥିପାଇଁ ସେ ସମାଧିରେ ଭୂତମାନେ ବି ଅଛନ୍ତି ନିଶ୍ଚିତ ଭାବରେ। ସେଥିପାଇଁ ଖ୍ରୀଷ୍ଟିଆନ ମାନେ କ'ଣ ଯେତେବେଳେ ଯାଉଛ ବୋଲେ ବି ଜାଗ୍ରତ। ଯେଉଁମାନେ ପ୍ରଭୁଙ୍କୁ ଭଲ ନ ଜାଣିକରି ଗଲେ ଭୂତମାନେ ବି ଲାଗିବେ ଏକା, ନିଶ୍ଚିତ ଭାବରେ ସତ୍ୟ। ସେଥିପାଇଁ କେତେ ବର୍ଷ ତଳରେ ଗୋଟେ ଭଉଣୀ କବରକୁ ଯାଉଥିଲା, ଲିପି ପୋଛି କରି ଆସୁଥିଲା। ଆଉ କ'ଣ ଯୋଉ କବରକୁ ସଜାଇବାକୁ ଯାଇଥିଲା, ସେ କବରରେ ସେ ନିଜେ ସାଙ୍ଗେ ସାଙ୍ଗେ ଗଲା ସେଠି। ବୁଝିପାରୁଛନ୍ତି? ସତ କି ନାହିଁ? କାହାର ମନେ ଅଛି କି ନାହିଁ? ଆଁ, ନଥିବ, ମୁଁ ଜାଣିଛି। କ'ଣ ଜଣେ ଭଉଣୀ କବର ଲିପବାକୁ ଯାଇଥିଲା ଆଉ କବର ଲିପି କରି ଆସୁଥିଲା, ଆକ୍ସିଡେଣ୍ଟ ହେଲା। ମନେ ପଡ଼ିଲା ଏବେ? ଆଁ, ହଁ, ମୁଁ ନା କହିବି ନାହିଁ। ଆକ୍ସିଡେଣ୍ଟ ହେଲା, ତାର ସେ କବରକୁ ଗଲା। କାହିଁକି? ସେଠି ଭୂତମାନେ ବି ଅଛନ୍ତି। କୋଉ ଭୂତମାନେ? ଯେଉଁମାନେ ପ୍ରଭୁଙ୍କୁ ନ ଜାଣିକରି ଅଳ୍ପ ବୟସରେ ବା ବୟସ ପୂର୍ବରୁ ମରିଛନ୍ତି, ସେମାନେ କବର ଏରିଆରେ କ'ଣ ଭୂତମାନେ ଅଶୁଚି ଆତ୍ମା ଭାବରେ ସେମାନେ ବୁଲୁଛନ୍ତି। ସେଥିପାଇଁ ଜାଗ୍ରତ ନିଶ୍ଚିତ ଭାବରେ।
మేము చూస్తున్నాం ఇక్కడ, వారంకి ముందట రోజు మగ్దలిని మరియం ఇంకా అన్య మరియంలు వాళ్ళందరూ కూడా సమాధి దగ్గరికి వెళ్ళారు. అక్కడ దేవుడు యెషయా ఉన్నారనేసి వెళ్ళారు. ఈ రోజు చూస్తుంటే ఈ రోజు తెల్లవారి కూడా అనేక మంది ఆ సమాధి దగ్గరికి వెళ్ళారు. కానీ యెషయా తండ్రి మరి అక్కడ లేరు. అక్కడ దెయ్యాలు, భూతాలు గడ్డ ఉన్నారు. జాగ్రత్తగా మీరు వెళ్ళండి.
ତ କ'ଣ ମଗଦଲିନୀ ମରିୟମ ଆଉ ଅନ୍ୟ ମରିୟମ ସେମାନେ ଯୀଶୁଙ୍କୁ ସାକ୍ଷାତ କରିବାକୁ ସମାଧି ନିକଟକୁ ଗଲେ।
మగ్దలేనే మరియం ఇంకా అన్య మరియం అందరూ కూడా యేసయ్యకి కలడానికి వాళ్ళు సమాధి దగ్గరికి వెళ్ళారు.
2 ପଦରେ ଆମେ ଦେଖିବାକୁ ପାଇବା, ଏହା ଲେଖା ଅଛି ଯାହାକି, ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେଇ ପଥର ଖଣ୍ଡକ ଗଡ଼ାଇ ଯାଇ ତାହା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହେବାକୁ ଲାଗିଲେ। ଦେଖ କଣ ହେଲା, ଏକ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସିଲେ, ତାଙ୍କ ରୂପ କେମିତି ବିଜୁଳି ପରି ଥିଲା ବୋଲି ଲେଖା ଅଛି।
ఆ సమాధి దగ్గరికి ఎప్పుడైతే వీళ్ళు వెళ్ళారో అప్పుడు ఒక దూత పరలోకం నుంచి దిగేసి వచ్చారు. ఇంకా వాళ్ళ ముఖం అన్నమాట ఒక లైటింగ్ లాగా ఉండేది.
ଆଉ ଯୋଉ ପ୍ରହରୀ ମାନେ, ଯୋଉ ୱାଚମ୍ୟାନ ମାନେ, ଯୋଉ ସିପାହୀ ମାନେ ଯୀଶୁଙ୍କ କବରକୁ ଜଗିଥିଲେ, ସେମାନେ ମଲା ପରି ହେଇଗଲେ।
అక్కడ ఏ సిపాయిలో అక్కడ వాచ్మెన్లు అక్కడ ఆ సమాధిలోనే కాస్తున్నారు కదా, వాళ్ళు చచ్చిపోయిన లాగా అయి ఉన్నారు.
କାହିଁକି ଦୂତମାନେ ସେମାନଙ୍କୁ ମାରି ନାହାନ୍ତି।
ఆ దూతలు వాళ్ళకి కొట్టలేదు.
କିନ୍ତୁ ଦୂତମାନଙ୍କର ଏମିତି ତେଜ, ଏମିତି ତେଜ, ସେ ତେଜରେ ସିପାହୀ ମାନେ କଣ ପୁରା ଲାଠି, ବନ୍ଧୁକ, ତରୱାଲ ଧରିକରି ଜଗିଥିବା ଲୋକମାନେ ମଲା ପରି ବେହୋସ ହେଇଗଲେ।
అక్కడ మేము చూస్తుంటే ఆ దూతలు వచ్చి వాళ్ళకి కొట్టలేదు అక్కడ ఉన్న సిపాయిలకి. కానీ వాళ్ళు ఆ దూతలు ఎంత పవర్ ఆ లైటింగ్ తోటి ఉన్నారో, వాళ్ళు ఆ లైటింగ్ కోసం వాళ్ళు చనిపోయేలాగా వాళ్ళు పడిపోయారు కిందన.
ତ ବାଇବଲରେ ଲେଖାଯାଏ ଯାହାକି ଆମେ ମାନେ ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ପ୍ରଭୁଙ୍କୁ ଜାଣିକରି ମରିଅଛନ୍ତି ବା ପ୍ରଭୁଙ୍କ ସହିତ ଜୀବିତ ଅଛନ୍ତି ଆଉ ପ୍ରଭୁଙ୍କ ରାସ୍ତାରେ ଚାଲୁଛନ୍ତି, କଣ ହେବ? ଯେତେବେଳେ ପ୍ରଭୁଙ୍କର ଆଗମନ ହେବ, ସେଇ ଦୂତମାନଙ୍କର ତେଜ ପରି ଆମର ମାନଙ୍କର ଶରୀରର ତେଜ ହେବ। ହାଲେଲୁୟା।
ఎవరైతే దేవుడితోటి కలిసి ఉన్నారో వాళ్ళు రూపాలు ఎలాగ అవుతుందంటే ఆ పరలోకం దూతలు ఎలాగ లైటింగ్ గా ఉన్నారో అలాగ లైటింగ్ గా ఉంటాము.
ଆଜି ଆମର ଭାଇ ଭଉଣୀ ମାନେ କେତେ ତାଙ୍କର ମୁହଁକୁ ଲାଇଟନିଂ କରିବା ପାଇଁ କିଏ ତ ବ୍ୟୁଟି ପାର୍ଲରକୁ ଯାଇକି ସଜେଇ ହଉଛି, ତ କିଏ ଆର୍ କଣ ଲଗେଇ, ଅଲିଭ ଅଏଲ ଲଗାଉଛି, ତ କିଏ ଆର୍ କଣ ପାଉଡର ଲଗାଉଛି, କଣ ମୁଖକୁ ଟିକେ ତେଜ କରିବା।
చూస్తున్నాం లోకంలోని మన చెల్లెలు అందరూ కూడా వాళ్ళ ముఖాలకి కొద్దిగా లైటింగ్ చేయడానికి బ్యూటీ పార్లర్కి వెళ్తున్నారు. ఇంకా ఎన్నో ప్రకారం లైటింగ్ అవడానికి క్రీమ్లు, పౌడర్లు కూడా రాస్తున్నారు.
ଭାଇମାନେ ମଧ୍ୟ କେତେ ସଜେଇବାକୁ ଆର୍ କଣ କଣ ଲଗାଉଛନ୍ତି।
తమ్ముళ్ళు అన్నయ్యలు కూడా వాళ్ళు కూడా ఏటేటి రాస్తున్నారు ముఖంలోని.
ଲାଷ୍ଟକୁ ସେଇଟା ମୁହଁ କଣ ରଙ୍ଗ ବିରଙ୍ଗ ହେଇଯାଉଛି।
ఆ తర్వాత ఆ ముఖాలు ఇంకా వేరే కలర్ లోని మారిపోతున్నాయి.
ଆଗର କଲର ଠାରୁ ଆର କଦର୍ଯ୍ୟ କଲର ହେଇଯାଉଛି।
ముందు కలర్ నుంచి ఇంకా దరిద్రం కలర్ అయిపోతుంది.
କିନ୍ତୁ ବାଇବଲରେ ଲେଖାଯାଏ, ଆମମାନଙ୍କର ମୁଖ ଦୂତମାନଙ୍କର ତେଜଟା ପରି ହେବ ବୋଲି ଲେଖାଯାଏ।
మరి బైబిల్ గ్రంథం రాసింది, మనము ముఖాలు ఆ దూతలు లాగా లైటింగ్ గా అవుతది అనేసి.
କାହିଁକି ଯେଉଁମାନେ ପ୍ରଭୁ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲିବେ, ପ୍ରଭୁଙ୍କର ପ୍ରାର୍ଥନାରେ, ପ୍ରଭୁଙ୍କର ଗୌରବ ନିମନ୍ତେ ବିଶ୍ୱସ୍ତ ଭାବରେ ବଞ୍ଚିବେ, ସେମାନଙ୍କର ମୁଖ ପୁନରୁତ୍ଥାନ ପରେ କଣ ତେଜମୟ ରୂପ ହେବ।
ఎవరైతే విశ్వాసంగా నమ్మకంగా బ్రతుకుతారో, ప్రార్థనతోటి బ్రతుకుతారో వాళ్ళు ముఖాలు అలాగా లైటింగ్ గా ఉంటది.
ତ ଦେଖିବାକୁ ପାଇବା ଏ ସ୍ଥାନରେ କଣ, ଦୂତମାନଙ୍କର ତେଜକୁ ଦେଖିକରି ସିପାହୀ ମାନେ ଯେଉଁମାନେ ଜଗିଥିଲେ, ସେମାନେ ମଲା ପରି ହେଇଗଲେ।
ఆ దూతలు లైటింగ్ గా చూసి అక్కడ ఉన్న సిపాయిలు అందరూ కూడా ఆ బేహోష్ అయి పడిపోయారు.
କିନ୍ତୁ ଏ ଭଉଣୀମାନେ ଯୋଉମାନେ ଦୂତକୁ ଦେଖିଲେ, ତଳକୁ ଲେଖା ଅଛି, ପଢିବା।
କିନ୍ତୁ ଦୂତ ସ୍ତ୍ରୀ ମାନଙ୍କୁ ଉତ୍ତର ଦେଲେ।
ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ ଆଉ ସ୍ତ୍ରୀ ଲୋକମାନେ ଦୂତକୁ ମଧ୍ୟ କଥା କହିଲେ। ହଁ।
ତୁମେ ମାନେ ଭୟ କର ନାହିଁ।
ତୁମେମାନେ ଡର ନାହିଁ।
କାରଣ ତୁମେ ମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ।
କରୁଅଛ, ହାଲେଲୁୟା।
ହାଲେଲୁୟା।
କଣ ବୋଲି ଲେଖା ଅଛି 5 ପଦରେ? କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତାର ଅର୍ଥ, ଉତ୍ତର ଦେଲେ ବୋଲେ ତାର ଅର୍ଥ କଣ?
କ୍ୱେଶ୍ଚନ ବି ହେଇଥିବ।
କ୍ୱେଶ୍ଚନ ବି ନିଶ୍ଚୟ। କଣ ଏ ସ୍ତ୍ରୀ ଲୋକମାନେ ଦୂତ ସହିତ କଥା ହେଲେ, ତାଙ୍କର ମୁଖ କଣ, ସେମାନେ କଣ ମଲା ପରେ ହେଇନାହାନ୍ତି, ଦୂତ ସାମନାରେ ସାମନା ସାମନି କଥା ହେଇପାରିବେ। ହାଲେଲୁୟା।
హల్లెలూయా. మేము చూస్తాం ఆ దూతలు తోటి ఆ మగ్దలేనే మరియం ఇంకా వేరే మరియలు అందరూ కూడా అక్కడ మాట్లాడారు. కానీ వాళ్ళ ముఖాలు చూసి వాళ్ళు బేహోస్ అవ్వలేదు, కానీ అక్కడ మాట్లాడారు.
କିନ୍ତୁ ଏ ସିପାହୀ ମାନେ କଣ ଅଧାର୍ମିକ ଜୀବନ କାଟୁଥିବାରୁ, ପାପରେ ଜୀବନ କାଟୁଥିବାରୁ, ମଦ ପିଇ ପିଇ ରାତି ସାରା ଜଗୁଥିବାରୁ କଣ ହେଲା? ଗଞ୍ଜେଇ ପିଇ ପିଇ, ସିଗାରେଟ ପିଇ ପିଇ, ବିଡ଼ି ପିଇ ପିଇ, ଆଉ କଣ ପିଇ ପିଇ କଣ ରାତି ସାରା ଜଗୁଥିବାରୁ ଦୂତମାନଙ୍କ ସାମ୍ନାରେ ବି ଠିଆ ହେଇପାରିଲେ ନାହିଁ। କହିପାରେ ତାସ ଖେଳି ଖେଳି, ଜୁଆ ଖେଳି ଖେଳି ସେମାନେ ରାତି ସାରା ଜଗୁଥିବାରୁ ଦୂତମାନଙ୍କର ସାମ୍ନାରେ ବି ଠିଆ ହେଇପାରିଲେ ନାହିଁ।
మేము చూస్తాం, అక్కడ ఉన్న ఆ కాసున్న ఆ సిపాయిలు, వాచ్మెన్లు వాళ్ళు రాత్రి అంతా వాళ్ళు తాగేసి, సిగరెట్ గటా వేసి, వాళ్ళు పేకాట ఆడేసి, మందులతోటి, అధర్మంతో, పాపంతో వాళ్ళు ఉన్నారు. అందుకనేసి వాళ్ళు ఆ దూతలు లో పక్కకి వెళ్ళలేదు. ఇంకా దూతలు చూసి వాళ్ళు బేహోష్ అయిపోయారు.
ତ ପ୍ରଭୁଙ୍କ ଗୌରବ ଆମେ ଦେଖିବାକୁ ପାଇବା, କିନ୍ତୁ ଏ ଭଉଣୀମାନେ କଣ ଦୂତଙ୍କ ସହିତ ସେମାନେ କଥା
కానీ ఈ చెల్లెలుకి చూస్తుంటే వీళ్ళు మాత్రం ఆ దూతలతోటి మాట్లాడారు.
କାହିଁକି? ଯେଉଁମାନେ ଧର୍ମ ଜୀବନ କାଟିବେ, ଯେଉଁମାନେ ପବିତ୍ର ଜୀବନ କାଟିବେ, ଦୂତ ସହିତ ମଧ୍ୟ କଥା ହେଇପାରିବେ।
ఎవరైతే నీతిమంతులుగా జీవితిస్తారో, ఎవరైతే పరిశుద్ధంగా జీవితిస్తారో వాళ్ళు
ସିପାହୀମାନଙ୍କ ଜୀବନ ପବିତ୍ର ନଥିଲା।
ఆ సిపాయిలు జీవితం పవిత్రంగా లేదు.
କିନ୍ତୁ ଏ ଭଉଣୀମାନଙ୍କ ଜୀବନ ପବିତ୍ର ଜୀବନ ଥିଲା।
కానీ చెల్లెలు జీవితాలు పరిశుద్ధంగా ఉండేది.
ଯଦି ଦୂତମାନଙ୍କ ସାମ୍ନାରେ ଯଦି ଠିଆ ହେଇପାରୁନାହିଁ, ତାହେଲେ ପ୍ରଭୁଙ୍କ ସାମ୍ନାରେ କେମିତି ଠିଆ ହେଇପାରିବ?
ఈ సిపాయిలు చూస్తుంటే వాళ్ళు దూతల ముఖంలోనే వాళ్ళు నిల్చోలేరు. వాళ్ళు యెషయా దగ్గర ఎలా నిల్చుంటారు?
ତ ବାଇବଲରେ ଲେଖାଯାଏ, ପ୍ରଭୁଙ୍କ ସାମ୍ନାରେ ଯେତେବେଳେ ପ୍ରଭୁ ଆଗମନ କରିବେ, ତାଙ୍କ ସାମ୍ନାରେ ଯେମିତି ଠିଆ ହେଇପାରିବ, ଏଥିପାଇଁ ଜାଗି ରହି ପ୍ରାର୍ଥନା କର ବୋଲି ଗୋଟେ ବାକ୍ୟ ଲେଖା ଅଛି। ମୋ ସହିତ ଦେଖେଇବି।
ବାଇବଲ బైబిల్ గ్రంథంలో రాస్తుంది, మీరు ఎలాగా ఆ దేవుడు సమర్పణ నిల్చుకుంటారో, అందుకనేసి మీరు స్థిరంగా ఉన్న
ଯିରିମିୟା ପୁସ୍ତକ ନିକଟକୁ ଆସ। ଯିରିମିୟା ପୁସ୍ତକରେ ଲେଖା ଅଛି, 49 ଅଧ୍ୟାୟର 19 ପଦ ଟିକେ ପଢ।
ଦେଖ, ସେ ଦୃଢ ନିବାସ ସ୍ଥାନ ବିରୁଦ୍ଧରେ ସିଂହ ପରି ଯର୍ଦ୍ଦନର ଦର୍ପ ସ୍ଥାନକୁ ଉଠି ଆସିବ। ମାତ୍ର ଆମେ ହଠାତ୍ ତାହା ନିକଟରୁ ତାହାକୁ ଦୂର କରିଦେବା। ଆଉ ମନୋନୀତ ଯେଉଁ ଲୋକ,
ମନୋନୀତ ଯେଉଁ ଲୋକ,
ତାହା ଉପରେ ଆମେ ତାହାକୁ ନିଯୁକ୍ତ କରିବା।
ତା ଉପରେ ଆମେ ତାକୁ ନିଯୁକ୍ତ କରିବା।
କାରଣ ଆମ୍ଭ ପରି କିଏ ଅଛି?
ଆମ୍ଭ ପରି କିଏ ଅଛି? କଣ ବୋଲୁଛନ୍ତି ପ୍ରଭୁ? ଆମ୍ଭ ପରି କିଏ ଅଛି?
ଆମ୍ଭ ପାଇଁ କିଏ ସମୟ ନିରୂପଣ କରିବ?
କିଏ ସମୟ ନିରୂପଣ କରିବ? କାହିଁକି ସମସ୍ତେ ନିଜ ନିଜର କାମ ପାଇଁ ଧାଉଁଛନ୍ତି, ନିଜ ନିଜର ଜୀବନ ଜୀବିକା ପାଇଁ ଧାଉଁଛନ୍ତି। ଆରେ ବାପରେ, ପ୍ରାର୍ଥନା କଲେ କଣ ମିଳିବ ରେ? ଯୋଉଠି କାମ କରିଛ ଦୁଇ ପଇସା ମିଳିବ ବୋଲି କରି ଧାଉଁଛନ୍ତି। ବାଇବଲ କୋଉଠି? ବାଇବଲରେ ଲେଖା ଅଛି କଣ? ନିଜ ନିଜ ପାଇଁ ଧାଉଁଛନ୍ତି, ହଁ।
ଓ ଆମ୍ଭ ସମ୍ମୁଖରେ ଯେ ଠିଆ ହୋଇପାରେ,
ଆମ୍ଭ ସମ୍ମୁଖରେ ଯେ ଠିଆ ହେବ,
ଏପରି ପାଳକ କିଏ ଅଛି?
ଏପରି ପାଳକ, ଏପରି ବିଶ୍ୱାସୀ, ବିଶ୍ୱାସିନୀ, ବିଶ୍ୱାସୀ, ବିଶ୍ୱାସିନୀ କିଏ ଅଛି? କିଏ ଅଛି? ହାଲେଲୁୟା।
ହାଲେଲୁୟା।
ବୁଝା ପଡୁଛି? ପ୍ରଭୁ ଆଗମନ କରିବାକୁ ଯାଉଛନ୍ତି, ଠିଆ ହେଇପାରିବ ତ?
దేవుడు
ସୁନିତା ଭଉଣୀ, ଆଁ? ସିପାହୀ ମାନେ ମଲା ପରି ହେଇଗଲେ। କାହିଁକି? ତାଙ୍କର ଜୀବନ ଠିକ ନଥିଲା।
మేము ఇక్కడ చూస్తాం, దేవుడు అంటున్నారు, ఎవరి పనిలోనే వాళ్ళు వ్యస్తంగా ఉన్నారు.
କିନ୍ତୁ ଭଉଣୀ ମାନେ ମଗଦଲିନ ମରିୟମ, ଅନ୍ୟ ମରିୟମ ଠିଆ ହେଲେ ଆଉ ଦୂତମାନଙ୍କ ସହିତ ସାମ୍ନା ସାମ୍ନି, ସାମ୍ନା ସାମ୍ନି କଥା ହେଲେ।
అక్కడ సిపాయిలు అందరూ కూడా బేహోష్ అయిపోయారు. కానీ మగ్దలేనే మరియము ఇంకా మరియములు వాళ్ళు ముఖం ముఖంలోనే వాళ్ళు నిల్చున్నారు.
ଆଜି ଯୀଶୁ କବରରେ ନାହାନ୍ତି, ସେ ଉଠି ସାରିଛନ୍ତି।
ఆ దేవుడు యేసయ్య తండ్రి సమాధిలోని లేరు, వాళ్ళు లేచి ఉన్నారు.
2000 ବର୍ଷ ପୂର୍ବରୁ ସେ ଉଠି ସାରିଅଛନ୍ତି ଆଉ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି।
2000 సంవత్సరం కింద వాళ్ళు లెగిస్తున్నారు. ఇంకా యెహోవా తండ్రి వాళ్ళు కుడి పక్కన వాళ్ళు ఉన్నారు.
ସେଇ ପ୍ରଭୁ ଯୀଶୁ ଆସୁଅଛନ୍ତି, ତାଙ୍କର ଦ୍ୱିତୀୟ ଆଗମନ ହେବ।
ఆ యేసయ్య
ତାଙ୍କ ଦ୍ୱିତୀୟ ଆଗମନ ହେବ। ସେଇ ଦ୍ୱିତୀୟ ଆଗମନରେ ତାଙ୍କ ସାମ୍ନାରେ ଠିଆ ହେଇପାରିବ ତ?
ఆ రెండో రాకడలోని మీరు నిల్చుంటారా?
ନା ମଲା ପରି ବେହୋସ ହେଇଯିବ?
నా చనిపోయేలాగా బేహోసు పడిపోతారా?
ସିପାହୀ ମାନେ ବେହୋସ ହେଇଗଲେ।
ఆ సిపాయిలు చూస్తే వాళ్ళు బేహోష్ అయిపోయారు.
ଗୋପୀ ବାବୁ, ବୁଝା ପଡୁଛି? ଠିଆ ହେଇ ହେବ ତ? ଆମର ଜୀବନ ସେମିତି ସଜାଡ଼ ହେଲାନି କି? ରେବିକା ଗାରୁ, ଠିଆ ହେବ? ସେ ପ୍ରଭୁ ଆସୁଛନ୍ତି। କଣ ସିପାହୀ ମାନେ ଏତେ ଷ୍ଟ୍ରଙ୍ଗ ବଡି ବିଲ୍ଡର, କଣ ବଡି ବିଲ୍ଡର ଲୋକମାନେ, କଣ ତରୱାଲ, ଖଣ୍ଡା, ଲାଠି ଧରିଥିବା ଲୋକମାନେ ଠିଆ ହେଇପାରିଲେ ନାହିଁ।
ఆ సిపాయిలు చూస్తుంటే వాళ్ళు ఎంత బాడీ బిల్డర్ గా ఉన్నారు. వాళ్ళ పక్కన ఈ బందుకులు గట ఏటేటి వాళ్ళు జంతువులు కూడా పట్టుకున్నారు.
କିନ୍ତୁ ଭଉଣୀ ମାନେ ମଗଦଲିନୀ ମରିୟମ, ଅନ୍ୟ ମରିୟମ, ଅନ୍ୟ ଭଉଣୀମାନେ, ସେମାନେ ପବିତ୍ର ଜୀବନ କାଟି ପ୍ରାର୍ଥନାରେ ଜାଗି ରହିଥିବାରୁ ସେମାନେ ଠିଆ ହେଇକରି ଦୂତକୁ କ୍ୱେଶ୍ଚନ କରି ପ୍ରଶ୍ନ କରିପାରିଲେ। ହାଲେଲୁୟା।
హల్లెలూయా. మేము చూస్తుంటే అలాంటి బాడీ బిల్డర్ నిల్చోలేరు, కానీ ఆ మగ్దలేనే మరియం ఇంకా వేరే మరియం వాళ్ళు పరిశుద్ధ జీవితించారు. అందుకనేసి ఆ దూతలతోటి క్వశ్చన్ ఆన్సర్ కూడా వాళ్ళు మాట్లాడారు.
ଖୋଲିବା ଆଉ ଗୋଟେ ବାକ୍ୟ ପଢିବା। ଖୋଲ ମୋ ସହିତ, ଦେଖ, ଶୀଘ୍ର ଶୀଘ୍ର ଖୋଲ। ଲୂକ ପୁସ୍ତକ 21 ଅଧ୍ୟାୟ 36 ପଦ। କିଏ ଜଣ?
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ
କିନ୍ତୁ ତୁମେମାନେ ଯେପରି ଆଗାମୀ ଘଟଣାରୁ, ଆଗାମୀ ଘଟଣା, ଭୟଙ୍କର ଘଟଣା ସବୁ ଏ ଦୁନିଆରେ ଘଟିବାକୁ ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, କଣ ଭୟଙ୍କର ଘଟଣା ସବୁ ଘଟିବାକୁ ଯାଉଛି ଏ ପୃଥିବୀରେ। ଏ ଆଗାମୀ ଘଟଣାରୁ, ହଁ, ରକ୍ଷା ପାଇବାକୁ
ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ।
ମନୁଷ୍ୟ ପୁତ୍ର ତା ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନ କରିବାକୁ ଯାଉଛନ୍ତି। ସେ ଦ୍ୱିତୀୟ ଆଗମନରେ, ଅଞ୍ଜୁ ଭଉଣୀ ମନେ ରଖ, ତୁମ ଝିଅମାନେ, ତୁମ ଜୋଇଁମାନେ ଠିଆ ହେବାକୁ ସମର୍ଥ ଅଟନ୍ତି କି? ପ୍ରସ୍ତୁତ ହେଇଛନ୍ତି କି? ତୁମର ପୁଅ ଝିଅମାନେ ପ୍ରସ୍ତୁତ ହେଇଛନ୍ତି କି? ଏଇଥିପାଇଁ ଆଜି ବାକ୍ୟରେ କଥା କହୁଛନ୍ତି ପ୍ରଭୁ। କଣ ବୋଲି? ମନୁଷ୍ୟ ପୁତ୍ରଙ୍କ ଛାମୁରେ ଯୋଉ ଦ୍ୱିତୀୟ ଆଗମନ କରିବାକୁ ଯାଉଛନ୍ତି, ତାଙ୍କ ସାମ୍ନାରେ, ତାଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହୁଅ।
ଉଭା ହେବାକୁ ସମର୍ଥ ହୁଅ। ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ସର୍ବଦା ସର୍ବଦା କଣ କରୁଥାଅ?
ପ୍ରାର୍ଥନା କରି ଜାଗି
ସର୍ବଦା କଣ କରୁଥାଅ? ସବୁ ନାହିଁ, ତାର କଥା ଚୁଗଲି ନାହିଁ। କଣ ତାର କଥା ଚୁଗଲି ନାହିଁ, ମାର୍ବଲ ନାହିଁ, ଈର୍ଷା ଅହଙ୍କାର ନାହିଁ। କଣ କରୁଥାଅ?
ପ୍ରାର୍ଥନା କରି ଜାଗି ରୁହ।
ଇଆଡ଼େ ପ୍ରାର୍ଥନା ହଉଥିବ, ବୋଲେ ଓ ପାଷ୍ଟର, ପାଷ୍ଟର ପ୍ରାର୍ଥନା କରୁଥାନ୍ତି। ଠିଆ ହେଇପାରିବ ନାହିଁ ଯୀଶୁଙ୍କ ସାମ୍ନାରେ, ଠିଆ ହେଇପାରିବ ନାହିଁ।
దేవుడు బిడ్డలారా, ఏ మనుష్య కుమారుడు ఎప్పుడైతే ఆయన వస్తారో ఆ రెండో రాకడలోని మీరు ఎలాగైతే ఆయన సమూహాన్ని నిల్చోగలరు, అందుకనేసి మీరు ఎప్పుడు కూడా ప్రార్థనలోని మీరు జాగ్రత్తగా ఉండండి.
ତାହେଲେ ତୁମର ଡେଷ୍ଟିନି କଣ? ତମ ଡେଷ୍ଟିନି, ତୁମର କଣ, ତୁମର ଅନନ୍ତ କାଳ ନିବାସ ଚେଞ୍ଜ ହେଇଯାଇପାରେ, ସ୍ୱର୍ଗ ଠାରୁ ନରକ ଆଡ଼କୁ ହେଇଯାଇପାରେ। ଜାଗ୍ରତ।
అలా కానీ మీరు ఆగకపోతే మీ అనంత జీవితం కూడా అది చేంజ్ అయిపోతుంది. జాగ్రత్తగా ఉండండి.
କାହିଁକି? ଏଥିପାଇଁ ଲେଖା ଅଛି, ମନୁଷ୍ୟ ପୁତ୍ର ଆଗମନ କରିବାକୁ ଯାଉଛନ୍ତି, ଯୋଉ ମନୁଷ୍ୟ ପୁତ୍ର, ଯୋଉ ଯୀଶୁ ମୃତ୍ୟୁରୁ ଉଠି ଅଛନ୍ତି।
ఆ మనుష్య కుమారుడు రెండో రాకడలో వస్తున్నారు, ఎవరైతే మృత్యుకు విజయం పొందుకున్నారో.
ସେଇ ଯୀଶୁ ଆଉ ଥରେ ଆସିବାକୁ ଯାଉଛନ୍ତି। ଯୀଶୁ ତୁମକୁ ପ୍ରେମ କର, କଣ ମୁଁ ତୁମକୁ ପ୍ରେମ କରୁଛି ବୋଲି କର ନାହିଁ, ସେ ବିଚାର କରିବାକୁ, ଖଣ୍ଡା ଧରିକର ବିଚାର କରି ବିଚାର କରିବାକୁ ସେ ଦୁନିଆକୁ ଆସୁଛନ୍ତି। ଦ୍ୱିତୀୟ ସମୟ, ସେକେଣ୍ଡ ଟାଇମ୍, ତାଙ୍କର ଦ୍ୱିତୀୟ ଆଗମନ।
ఆ మనుష్య కుమారుడు రెండో రాకడలో వస్తున్నారు. మీకు ప్రేమిస్తున్నారు అనేసి కాదు, కానీ వాళ్ళు విచారణ చేయడానికి వస్తున్నారు.
ତ ଏଇଥିପାଇଁ ଆମେ ଦେଖିବାକୁ ପାଉଛୁ, କାହିଁକି ସିପାହୀ ମାନଙ୍କ ଜୀବନ ଠିକ ନଥିଲା, ସେଥିପାଇଁ ସେମାନେ ଠିଆ ହେଇପାରିଲେ ନାହିଁ, ମଲା ପରି ହେଇଗଲେ।
ఆ సిపాయిల జీవితం బాగలేదు, అందుకని ఆ దూతలు సముఖంలో వాళ్ళు నిల్చోలేక వాళ్ళు పడిపోయారు.
ଯଦି ଦୂତମାନଙ୍କ ସାମ୍ନାରେ ଠିଆ ହେଇପାରିଲେ ନାହିଁ, ତାହେଲେ ପ୍ରଭୁଙ୍କ ସାମ୍ନା, ପ୍ରଭୁଙ୍କ ଶକ୍ତି, ପ୍ରଭୁଙ୍କ ତେଜ ଆଉ କେତେ ଭୟଙ୍କର ଥିବ, ତାହା ଟିକେ ଜାଣ ପ୍ରିୟ ଭାଇ ଭଉଣୀ ମାନେ।
ఆ దూతలు తేజలోని వాళ్ళు ఆలోకంలోని వాళ్ళు నిల్చోలేరు. అయితే ఆ యేసయ్య తండ్రి దగ్గర ఎలాగ నిల్చుంటారు? అదే కొద్దిగా ఆలోచించుదాం.
ଏଇଥିପାଇଁ ଆପଣା ଜୀବନକୁ ସଜାଡ଼ା ଅଛି। ଶୋଇ ଶୋଇ, ଇଆଡ଼େ ସିଆଡ଼େ ଦେଖି, ଇଆଡ଼େ ସିଆଡ଼େ ଦେଖି ବାକ୍ୟ ଶୁଣ ନାହିଁ, ଜାଗ୍ରତ ହେଇକ ଶୁଣ। କାଲେ ଏଇ ବାକ୍ୟ ତୁମ ଜୀବନରେ କାର୍ଯ୍ୟ କରିବ ଆଉ ତୁମକୁ ପ୍ରସ୍ତୁତ କରି ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ କରିବ।
ప్రియ యేసయ్య బిడ్డలారా, ఏంటంటే మీరు ఇటు అటు చూడకుండా పడుకొని పడుకొని వినకుండా జాగ్రత్తగా వినండి. ఈ వాక్యం మీకు జీవితంలో ప్రవేశించడానికి సాయం అవుతది.
ତ ଦେଖିବା, ଏ ସ୍ଥାନକୁ ଫେରି ଆସିବା, ଆଉ ଥରେ ଫେରି ଆସିବା ସେ ମାଥିଉ ପୁସ୍ତକ 28 ଅଧ୍ୟାୟ ନିକଟକୁ। କଣ ହେଲେ? ସିପାହୀ ମାନେ ମଲା ପରେ ହେଇଗଲେ, କିନ୍ତୁ କଣ ଭଉଣୀ ମାନେ, ଯାହାକି 5 ପଦ, ମାଥିଉ ପୁସ୍ତକ 28 ଅଧ୍ୟାୟର 5 ପଦ ଲେଖାଯାଏ, କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯିଏ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଛ, ମୁଁ ତାହା ଜାଣେ। ତାର ଅର୍ଥ ଦୂତମାନେ ମଧ୍ୟ ଜାଣିପାରନ୍ତି ଜଣଙ୍କର ମନର କଥାକୁ।
దేవుడు బిడ్డలారా, ఇక్కడ చూస్తుంటే ఆ స్త్రీలకి ఆ దూతలు ఉత్తరం ఇచ్చారు, మాకు తెలుసు మీరు ఆ సిలువలోని యేసయ్యకి మీరు వెతుకుతున్నారు అనేసి. ఆ దూతలు మన విషయంకి వాళ్ళు తెలుసు వాళ్ళకి.
କଣ କହିଲେ? 6 ପଦରେ ଲେଖା ଅଛି।
ସେ ଏଠାରେ ନାହାନ୍ତି।
ସେ ଏଠାରେ ନାହାନ୍ତି।
କାରଣ ସେ ଯେପରି କହିଥିଲେ ସେହିପରି ଉଠି ଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ।
ଠିକ ଅଛି, ତେଲୁଗୁରେ ପଢିଦିଅ।
దూత స్త్రీలు చూచి భయపడకుడి.
ଦୂତ ସ୍ତ୍ରୀ ଲୋ చూచి ଭୟପଡ଼କୁଡ଼ି।
సిలువ వేయబడిన యేసును మీరు వెతుకుతున్నారని నాకు తెలియను.
ହଁ ହଁ ହଁ, ରାଇଟ୍।
ఆయన అక్కడ లేడు.
ହଁ, ରାଇଟ୍। అది ଚାଲୁ। କଣ ଲେଖା ଅଛି? କଣ ବିଷୟ? ଗୋଟେ ବିଷୟ ମନେ ରଖନ୍ତୁ, ଯୀଶୁ ପ୍ରଭୁଙ୍କର ଜନ୍ମ କେବଳ ଦୁଇଟା ସୁସମାଚାରରେ ଲେଖା ଅଛି।
యెషయా తండ్రి వాళ్ళ జన్మ విషయం రెండో సుసమాచారంలోనే రాసుంది.
କିନ୍ତୁ ଯୀଶୁ ପ୍ରଭୁଙ୍କର ମୃତ୍ୟୁ ଆଉ ପୁନରୁତ୍ଥାନ ଚାରି ସୁସମାଚାରରେ ଲେଖା ଅଛି।
కానీ యెషయా తండ్రి వాళ్ళు మృత్యు ఇంకా పునరుత్థితి విషయం నాలుగు సుసమాచారంలో రాసుంది.
ତ ଦେଖିବାକୁ ପାଇବା ତାହେଲେ ଲୂକ ଏ ବିଷୟରେ କଣ କହୁଅଛନ୍ତି। ଖୋଲନ୍ତୁ ମୋ ସହିତ ଲୂକ ସୁବାର୍ତ୍ତା 24 ଅଧ୍ୟାୟର 5 ପଦ ଦେଖିବା। ଏ ସ୍ଥାନରେ ଲେଖା ଅଛି।
లూకా సువార్త 24లో.
ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ, ଯେତେବେଳେ କଣ ଦୂତ ସେମାନଙ୍କୁ କହିଲେ କଣ? 3 ପଦରେ ମୁଁ ପଢୁଛି। କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କ ଶରୀର ପାଇଲେ ନାହିଁ ଓ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଛନ୍ତି। ଏପରି ସମୟରେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ଦୁଇ ଜଣ ଦୂତ ଆସିଲେ। ଦୁଇ ଜଣ ଦୂତ ଆସିଲେ କାହା ନିକଟକୁ? ସେ ଭଉଣୀମାନଙ୍କ ନିକଟକୁ। ଆଉ କଣ କହିଲେ ବୋଲି ଲେଖା ଅଛି? ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ, ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କଣ ଖୋଜୁଅଛ? ଜୀବିତଙ୍କର ଅନ୍ୱେଷଣ କର। ମଲା ଲୋକମାନଙ୍କ ମଧ୍ୟରେ, ମରି ଯାଇଥିବା ଲୋକମାନଙ୍କ ମଧ୍ୟରେ, କୋଉଠି ମରିଛନ୍ତି? ଏଠି ନାହିଁ, କଣ ସମାଧିରେ ଥିବା ମରି ଯାଇଥିବା ଲୋକମାନଙ୍କ ମଧ୍ୟରେ ଜୀବିତଙ୍କର ଅନ୍ୱେଷଣ କର ନାହିଁ। ହାଲେଲୁୟା।
ହାଲେଲୁୟା।
ମଲା ଲୋକମାନଙ୍କ ମଧ୍ୟରେ, ଆଜି ମଣ୍ଡଳୀରେ ମଧ୍ୟ କେତେ ଲୋକ ମଲା ଲୋକ ଅଛନ୍ତି। ଆତ୍ମାରେ ସେମାନେ ମୃତ, ଶରୀରରେ ଜୀବିତ, ଆତ୍ମାରେ ମୃତ।
ఆ దూతలు ఆ స్త్రీలకు అన్నారు, ఎందుకు మీరు ఆ మృత్యు అయిన దగ్గర నుంచి ఆ జీవితం యెషయాకి ఎత్తుకున్నారు? అలాగే ఈ సంఘంలోని కూడా చూస్తుంటే అందరూ కూడా ఆత్మలోని చనిపోయి ఉన్నారు, కానీ శరీరం మాత్రం జీవితం.
ଦେଖିବାକୁ ପାଇବା, ପ୍ରକାଶିତ ବାକ୍ୟରେ ମଧ୍ୟ ସେଇ ପ୍ରକାର ଗୋଟେ ମଣ୍ଡଳୀ ଥିଲା ଯେ କଣ ଶରୀରରେ ସେମାନେ ଜୀବିତ ଥିଲେ, ବଡ଼ ବଢିଆ ବଢିଆ ବିରିୟାନୀ, ମିଠା ମାଂସ, ଭାତ ଖାଇକରି ଜୀବିତ ଥିଲେ, କିନ୍ତୁ ଆତ୍ମାରେ ସେମାନେ ମୃତ ଥିଲେ ବୋଲି ପ୍ରକାଶିତ ବାକ୍ୟରେ ଲେଖାଛି। ଗୋଟେ ମଣ୍ଡଳୀ ବିଷୟରେ ଲେଖାଛି। ସେମାନେ ସେ ମଣ୍ଡଳୀରେ ମଧ୍ୟ କେତେକ ବିଶ୍ୱାସୀ ବିଶ୍ୱାସିନୀ ଥିଲେ ମଧ୍ୟ ସେମାନେ କଣ ମୃତ ଥିଲେ ବୋଲି ଲେଖାଛି। ଭଲ ତୁମ ସହିତ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 1 ପଦ।
ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ।
କୋଉ ମଣ୍ଡଳୀର କଥା ଏଟା କୁହାଯାଉଛି?
ସାର୍ଦି।
ସାର୍ଦି ମଣ୍ଡଳୀ ବୋଲି ଗୋଟେ ମଣ୍ଡଳୀ ଥିଲା, ଆଉ ସେଇ ମଣ୍ଡଳୀର କଥା କୁହାଯାଉଛି। ସାର୍ଦି ମଣ୍ଡଳୀର ପାଷ୍ଟରକୁ ଲେଖ, କଣ ବୋଲି କହୁଛନ୍ତି?
ଯେ ଈଶ୍ୱରଙ୍କ ସପ୍ତ ଆତ୍ମା
ଯେଉଁ ଈଶ୍ୱରଙ୍କ ସପ୍ତ ଆତ୍ମା ଅର୍ଥାତ୍ ପ୍ରଭୁ ଯୀଶୁ,
ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି।
ସପ୍ତ ନକ୍ଷତ୍ର ଆଉ ସପ୍ତ ଆତ୍ମା ଧରିଥିବା ଲୋକ ହଉଛନ୍ତି ପ୍ରଭୁ ଯୀଶୁ।
ସେ ଏହା କହନ୍ତି।
ସେ ଏହା କହନ୍ତି, କଣ ବୋଲି କହୁଛନ୍ତି?
ଆମ୍ଭେ ତୁମର କର୍ମ ଜାଣୁ।
ଆମ୍ଭେ ତୁମର କର୍ମ ଜାଣୁ।
ତୁମ୍ଭେ ନାମରେ ଜୀବିତ।
ତୁମେ ନାମରେ ଜୀବିତ, ବଢିଆ ବଢିଆ ଡ୍ରେସ ପିନ୍ଧିକ ନାମରେ ଜୀବିତ, ଖାଇବା ପିଇବା କଣ ବଳିଷ୍ଠ ହୋଇକ ନାମରେ ଜୀବିତ,
ମାତ୍ର ପ୍ରକୃତରେ ମୃତ।
ତୁମ ଠାରେ ଜୀବନ ନାହିଁ। କଣ? ତୁମ ଠାରେ ଜୀବନ ନାହିଁ। କୋଉ ଜୀବନ? ଅନନ୍ତ ଜୀବନ ନାହିଁ, ତୁମେ ମୃତ। ଏଟା କାହାର କଥା କୁହାଯାଉଛି? ମଣ୍ଡଳୀର ବାହାରେ ଥିବା ଲୋକମାନେ ନାହିଁ, ମଣ୍ଡଳୀର ଭିତରେ। କାହାର କଥା କୁହାଯାଉଛି? ସାର୍ଦି ମଣ୍ଡଳୀର କଥା।
ఈ మాటలు ఎవరు అంటున్నారు? ఈ మాటలు ఈ సంఘం లోపల ఉన్న వ్యక్తులందరూ అంటున్నారు.
ସାର୍ଦି ମଣ୍ଡଳୀରେ ଏପରି କେତେକ ଲୋକ ଥିଲେ, କଣ ନାମରେ ଜୀବିତ, ନାମରେ ଜୀବିତ, ନାମରେ ପ୍ରାର୍ଥନା, ନାମରେ ପ୍ରାର୍ଥନା, ନାମରେ ଗିର୍ଜା, ନାମରେ ଚର୍ଚ୍ଚକୁ ଆସିବାର, କିନ୍ତୁ ଲାଇଫ କଣ ଥିଲା? ମୃତ ବୋଲି ଲେଖା ଅଛି।
ఆ సార్ది సంఘంలో ఎలాంటి వ్యక్తులు ఉండేవారంటే వాళ్ళు నామంకే జీవితం, కానీ వాళ్ళు ప్రకృతంగా వాళ్ళు మృత్యుడు.
କଣ ବୋଲି ଲେଖା ଅଛି? କଣ ଆମେ ଦେଖିବାକୁ ପାଇବା। ସେଥିପାଇଁ ସେଇ ମଣ୍ଡଳୀର ଲୋକମାନଙ୍କୁ କଣ ବୋଲି କହୁଛନ୍ତି? 3 ପଦରୁ ହେଲେ ପଢି ପଢି ଯିବା।
ଏଣୁ କି ପ୍ରକାର ଶିକ୍ଷା ପାଇଅଛ,
ଏଣୁ କି ପ୍ରକାର ବାକ୍ୟ ଶୁଣୁଛ? ଶୋଇ ଶୋଇ ଶୁଣୁଛ ନା ହାଇ ମାରି ମାରି, ହା କରି ହାଇ ମାରି ମାରି ଶୁଣୁଛ, ନା କଣ ହ୍ୱାଟ୍ସଆପକୁ ଦେଖି ଦେଖି ଶୁଣୁଛ, ନା ଫେସବୁକକୁ ଦେଖି ଦେଖି ଶୁଣୁଛ, ନା ଅଲଗା କୋଉ ଟଙ୍କା କିଏ କେତେ ଦେଇଥିଲା ମନେ ପକେଇ ପକେଇ ଶୁଣୁଛ? ଏଣୁ କି ପ୍ରକାର ଶିକ୍ଷା ପାଇଅଛ, କି ପ୍ରକାର ବାକ୍ୟ ଶୁଣୁଅଛ? ହଁ।
ଓ ଶ୍ରବଣ କରିଅଛ,
ଆଉ ଶୁଣୁଅଛ, ହଁ।
ତାହା ସ୍ମରଣ କରି ପାଳନ କର।
ତାହା ସ୍ମରଣ କରି ପାଳନ କର। ତେଲୁଗୁରେ କହ।
మీరు ఎలాగ శిక్షలు మీరు విన్నారు, ఆ శిక్షలు మీరు పడుకొని పడుకొని, లేకపోతే ఈ వాట్సాప్ చూసుకున్నా, లేకపోతే ఇక్కడ సంఘంలోని కూర్చొని ఎవరు నాకు డబ్బులు ఇవ్వాలి, ఇది అది గుర్తు పెట్టుకొని మీరు ఆ వాక్యలు విన్నారా, అవన్నీ కూడా మీరు గుర్తు పెట్టండి, ఇంకా పాలనించండి అని చెప్తున్నారు.
ଆଉ ଯଦି ନ କର, କଣ ବୋଲି ଲେଖା ଅଛି ତାପରେ?
ମନ ପରିବର୍ତ୍ତନ କର।
କଣ କି ପ୍ରକାର ଶିକ୍ଷା ପାଇଛ, କି ପ୍ରକାର ଶୁଣୁଅଛ, କଣ ପାଳନ କର, ମନ ପରିବର୍ତ୍ତନ କର।
ଯଦି ଜାଗ୍ରତ ନ ହୁଅ।
ଯଦି ଜାଗ୍ରତ ନ ହୁଅ, ଦେଖ, ଜାଗ୍ରତ ଭୟଙ୍କର ବିଷୟ କହୁଛନ୍ତି ଆଜି ପବିତ୍ର ଆତ୍ମା। କଣ ଯଦି ଜାଗ୍ରତ ନ ହୁଅ, ଜାଗି ରହି ପ୍ରାର୍ଥନା କର ବୋଲି କହିଲେ ପ୍ରଭୁ। ଯଦି ଜାଗ୍ରତ ନ ହୁଅ, ମୁଁ ଫାଇନ ପକାଇବି ନାହିଁ, ମୁଁ ଗାଲି କରିବି ନାହିଁ। ଗାଲି କରିବି କି? ଗାଲି କଲେ ଆଉ ରବିବାରକୁ ଆସିବ କଣ? ମୁଁ ଗାଲି କରିବି ନାହିଁ। ଯୋଉ କଣ ପବିତ୍ର ଆତ୍ମା କଣ କହୁଛନ୍ତି, ଟିକେ ଭୟଙ୍କର କଥା ଟିକେ ଶୁଣିଥାନ୍ତୁ। ଜାଗ୍ରତ ହୁଅ, ଯଦି ଜାଗ୍ରତ ନ ହୁଅ, ତାହେଲେ ଆମେ ଆସିବୁ।
ତାହେଲେ ଆମେ ଚୋର
କେମିତି ଆସିବୁ?
ଚୋର ପରି ଆସିବୁ।
ଜାଣି ପାରବ ନାହିଁ। ଏମିତି ଆସିବୁ ଯେ ଜାଣି ପାରବ ନାହିଁ, ଏମିତି ମାରିବୁ ଯେ ଜାଣି ପାରବ ନାହିଁ, ଏମିତି ସମସ୍ୟାରେ ପକାଇବୁ ଯେ ଭାବି ପାରବ ନାହିଁ। ଜାଗ୍ରତ ବୋଲି କହୁଛନ୍ତି।
దేవుడు సంఘంలో ఉన్న బిడ్డలారా, అందరూ కూడా మీరు ఏదో శిక్షించారో అది పాలనించుకొని మారు మనసు పొందుకోండి. లేకపోతే జాగ్రత్త, నేను దొంగలాగా వస్తాను, ఎప్పుడు వస్తానో అది మీకు తెలియ ఉండదు అని చెప్తున్నారు యెహోవా తండ్రి.
ଏମିତି ପ୍ରକାର ଆମେ ମାରିବୁ ଯେ, ଏମିତି ପ୍ରକାର ସମସ୍ୟାରେ ପକାଇବୁ ଯେ ଜାଣିବ ନାହିଁ, ଛଟ ପଟ ଛଟ ପଟ ଛଟ ପଟ ହେଇଯିବ ବୋଲି କହୁଛନ୍ତି। ଏଥିପାଇଁ କଣ କର? ଜାଗ୍ରତ ହୁଅ ବୋଲି କହୁଛନ୍ତି।
ఈ రోజు పరిశుద్ధ ఆత్మ మీకు మాట్లాడతారు, మీరు జాగ్రత్త పడండి.
ତ ପ୍ରଭୁଙ୍କ ଗୌରବ ଓ ମହିମା ହଉ। ତ ଦେଖିବା ପ୍ରିୟ ଭାଇ ଭଉଣୀ ମାନେ ଯେ କଣ ଭଉଣୀ ମାନେ ଜାଗ୍ରତ ହୋଇପାରିଲେ, କିନ୍ତୁ ସିପାହୀ ମାନେ ଜାଗ୍ରତ ହୋଇପାରିଲେ ନାହିଁ।
ఈ రోజు చూస్తున్న మగ్దలేనే మరియం వాళ్ళు జాగ్రత్తగా ఉన్నారు, కానీ ఆ సిపాయిలు జాగ్రత్తగా లేరు.
ସେଦିନ ମାନଙ୍କରେ ଯୀଶୁଙ୍କ ଶିଷ୍ୟମାନେ ଜାଗ୍ରତ ହୋଇପାରିଲେ ନାହିଁ।
ఆ రోజున దేవుడు యేసయ్య శిష్యులు జాగ్రత్తగా లేరు.
ତାହେଲେ ଆଜିର ଏ ପୁନରୁତ୍ଥାନ ଦିବସରେ ମୁଁ ବଡ଼ ସମ୍ବାଦ କହୁନି ପ୍ରିୟ ଭାଇ ଭଉଣୀମାନେ, ଏ ସମସ୍ତ ଷ୍ଟୋରି ଆପଣ ଜାଣିଛନ୍ତି। ଗୋଟିଏ କଥା ଆଜି ମଣ୍ଡଳୀକୁ କହିବାକୁ ଚାହେଁ ଯେ କଣ, ଏହା ଜାଣ, ସିପାହୀ ମାନେ ଦୂତମାନଙ୍କ ସମ୍ମୁଖରେ ଠିଆ ହେଇପାରିଲେ ନାହିଁ, କିନ୍ତୁ ପ୍ରାର୍ଥନାକାରୀ ଭଉଣୀମାନେ ଠିଆ ତ ଆଜି ଯଦି ପ୍ରିୟ ଭାଇ ଭଉଣୀ ମାନେ ସେଇ ପ୍ରକାର ପ୍ରାର୍ଥନାକାରୀ ହେବ, ପ୍ରଭୁଙ୍କ ଠାରେ ତୃଷିତ ତୃଷା ଥିବା ଭାଇ ଭଉଣୀ ହେବ, ତାହେଲେ ଦୂତମାନଙ୍କ ସାମ୍ନାରେ ଠିଆ ହେଇପାରିବ ଆଉ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ଯୋଉ କରୁଛନ୍ତି ସେଇ ଆଗମନରେ ମଧ୍ୟ ଠିଆ ହେଇପାରିବ।
వాళ్ళు ఈ రోజు కానీ మీరు ప్రార్థన గలమైన వ్యక్తి అవుతారు, అలాగా తృష్ణ ఉన్న వ్యక్తి అవుతారంటే ఆ దూతల సముఖంలోనే నిల్చుంటారు. ఆ యేసయ్య తండ్రి దగ్గర కూడా మీరు నిల్చోగలుస్తారు.
ସେଇ ଭଉଣୀମାନଙ୍କ ମଧ୍ୟରେ ଜଣେ ଭଉଣୀଙ୍କର ତୃଷା ଥିଲା, ସେ ଏକା ଯୀଶୁଙ୍କ ପାଇଁ ତୃଷିତ ହେଲେ, ସେ ହେଲେ ମଗଦଲିନୀ ମରିୟମ।
ఆ చెల్లెలి మందిర మగ్దలేనే మరియం ఒక్కరే ఆ తృషాగా ఉన్నారు యేసయ్య కోసం.
ଆଉ ସେ ମରିୟମ ଯୀଶୁଙ୍କୁ ପ୍ରଥମରେ ଏକା ଦର୍ଶନ ପାଇଲେ, ପୁନରୁତ୍ଥିତ ଯୀଶୁଙ୍କୁ, ପୁନରୁତ୍ଥାନ କରିଥିବା ଯୀଶୁଙ୍କୁ ପ୍ରଥମ ସେ ଦର୍ଶନ ପାଇଲେ।
ఆ చెల్లి యేసయ్య తండ్రి ఆ పునరుత్థాన రోజు ముందుగా చూశారు.
ତ ସେଥିପାଇଁ ଆସୁ ଆଜି ଆମମାନଙ୍କ ଜୀବନକୁ ସଜାଡ଼ୁ, ଯେପରି ଆମେ ମଧ୍ୟ ସେଇ ଯୀଶୁଙ୍କ ସାମ୍ନାରେ ଠିଆ ହେଇପାରିବା। ଏଥିପାଇଁ ଆସୁ ଆଜିର ଏଇ ପୁନରୁତ୍ଥିତ ଦିବସରେ ଆପଣ ଆପଣା ଜୀବନକୁ ସଜାଡ଼ୁ, ଆପଣା ପରିବାରକୁ ସଜାଡ଼ୁ, ଆପଣ ଆପଣା ପୁଅ ଝିଅକୁ ସଜାଡ଼ୁ।
ఈ రోజు మన జీవితంకి మేము జాగ్రత్త చేద్దాం, మన కుటుంబానికి, మన పిల్లలకి మేము జాగ్రత్త చేద్దాం. ఆ యేసయ్య తండ్రికి మేము ఎలాగైతే కలడానికి.
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଆମେ କିଛି ସମୟ ପ୍ରାର୍ଥନା କରିବା। ଯେପରି ସିପାହୀ ମାନେ ମୃତ ପ୍ରାୟ ହୋଇଗଲେ, କିନ୍ତୁ ଭଉଣୀମାନେ, କିନ୍ତୁ ମରିୟମ, ମଗଦଲିନୀ ମରିୟମ, ଅନ୍ୟ ମରିୟମ ସମସ୍ତେ କଣ ହେଲା? ସେମାନେ ଯୀଶୁଙ୍କୁ ଦର୍ଶନ ପାଇଲେ, ଦୂତଙ୍କ ସହିତ କଥା ହେଇପାରିଲେ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆଣ୍ଠୁ ପକାଅ, ଯେଉଁମାନେ ପାରିବେ ଆଣ୍ଠୁ ପକାଅ, ତାହେଲେ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେବ। ଆପଣ ଦୁଷ୍ଟ ଆତ୍ମା ଶୈତାନ ଉପରେ ବିଜୟ ଲାଭ କରିପାରିବେ। ଆଉ ଥରେ। ଭାଇ, ଆଜି ସଜାଗ।
ସମ୍ମୁଖରେ, ପ୍ରଭୁଙ୍କ ସାମ୍ନାରେ ଆମେ ଛିଡ଼ା ହେଇପାରିବା। ଯୋଉ ପ୍ରଭୁ ଦ୍ୱିତୀୟ ଆଗମନ କରିବାକୁ ଯାଉଛନ୍ତି, ଯୋଉ ପ୍ରଭୁଙ୍କ ରେଣ୍ଡ ଡାକରା ଦ୍ୱିତୀୟ ଆଗମନ କରିବାକୁ ଯାଉଛନ୍ତି, ସେ ପ୍ରଭୁଙ୍କ ସାମ୍ନାରେ ଆମେ ଠିଆ ହେଇପାରିବା ଆଉ ପ୍ରଭୁଙ୍କ ସାଙ୍ଗରେ ଆମେ ଯିବା। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଧନ୍ୟବାଦ, ପ୍ରଶଂସା, ଗୌରବ ପାଇବାର ଯୋଗ୍ୟ ପରମେଶ୍ୱର ରାଜା ପିତା ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର। ଆଜିର ଏ ପୁନରୁତ୍ଥାନ ଦିବସରେ ପ୍ରଭୁ, ପ୍ରତ୍ୟେକଙ୍କ ଜୀବନ, ପ୍ରତ୍ୟେକଙ୍କ ଆତ୍ମା, ପ୍ରାଣ, ଶରୀରକୁ ଯୀଶୁଙ୍କ ନାମରେ ସଞ୍ଜୀବିତ କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରତ୍ୟେକ ଜୀବନରେ କାର୍ଯ୍ୟ କରୁଥିବା ଆଳସ୍ୟତା, ଦୁର୍ବଳତା, ପାପ, ଅଧର୍ମ, ଲୋଭ, ଲାଲସା ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ହାଲେଲୁୟା। ଦୟାମୟ ପରମେଶ୍ୱର, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ଦୟା କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକ ଯୁବା ଯୁବତୀର ଜୀବନକୁ ସଜାଡ଼ ପରମେଶ୍ୱର ରାଜା। ଏ ଅଞ୍ଚଳରେ ସମସ୍ତ ମଦଭାଟି ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର। ସମସ୍ତ ମଦୁଆ ମାନଙ୍କୁ ଯୀଶୁଙ୍କ ନାମରେ ପରିବର୍ତ୍ତନ କର ପରମେଶ୍ୱର। ସମସ୍ତ ଚୋର ଡକାୟତ ମାନଙ୍କୁ ଯୀଶୁଙ୍କ ନାମରେ ପରିବର୍ତ୍ତନ କର ପରମେଶ୍ୱର ରାଜା। ପ୍ରଭୁ, ସେମାନେ ପରିବର୍ତ୍ତନ ହୋଇ ତୁମର ଉପସ୍ଥିତିରେ ଠିଆ ହେଇପାରିବେ। ପ୍ରଭୁ, ଦୟା କର। ଆମର ମଣ୍ଡଳୀର ଯୁବା ଯୁବତୀ ମାନେ ସମସ୍ତେ ପାପକୁ ଛାଡ଼ି ପ୍ରଭୁ, ଅଧର୍ମକୁ ଛାଡ଼ି ପ୍ରଭୁ, ତୁମ ରାସ୍ତାରେ ଚାଲିପାରିବେ। ତୁମେ ଦୟା କର। ଧନ୍ୟବାଦ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ଆଜି ଏ ଅଞ୍ଚଳରେ ଆମ ପ୍ରିୟ ଭାଇ ଭଉଣୀମାନେ ଆମ୍ବର ନୂଆଖାଇ ଯୋଉ କରୁଛନ୍ତି, ଆମ୍ବ ପର୍ବ ପାଳନ କରୁଛନ୍ତି, ତାହାକୁ ଶୁଚି କର, ପବିତ୍ର କର। ସେ ଆମ୍ବକୁ ଶୁଚି କର, ପବିତ୍ର କର। ଓ ପ୍ରଭୁ, ଆମ ମଧ୍ୟରେ ଯୋଉ ଆମ୍ବ ମଧ୍ୟ ଅଛି, ତାହା ଶୁଚି କର, ପବିତ୍ର କର। ସମସ୍ତେ ଭୋଜନ କରିବେ, ସମସ୍ତେ ଖାଇ ପରିତୃପ୍ତ ହେବେ। ଦୟା କର। ଏ ଅଞ୍ଚଳରେ ପ୍ରଚୁରରୁ ପ୍ରଚୁର ଆମ୍ବ ଫଳୁ ପ୍ରଭୁ, ଲୋକମାନେ ଭୋଜନ କରିବେ। ତୁମେ ଦୟା କର। ଧନ୍ୟବାଦ ପ୍ରଭୁ। ସମସ୍ତ ବାତାବରଣ, ସମସ୍ତ ମନ୍ଦ ବାତାବରଣରୁ ସମସ୍ତଙ୍କୁ ତୁମେ ସୁରକ୍ଷା କର। ତୁମେ ଦୟା କର, ସାହାଯ୍ୟ କର। ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ଜ୍ଞାନ ଦିଅ, ଯେପରି ଧର୍ମ ପଥରେ, ପବିତ୍ର ପଥରେ ଚାଲିବେ, ତୁମର ଗୌରବ ନିମନ୍ତେ ବଞ୍ଚିବେ। ପ୍ରଭୁ, ତୁମେ ଦୟା କର। ସକଳ ନିବେଦନ ଶୁଣ, ସକଳ କାକୁତି ଶୁଣ, ସମସ୍ତ ବିଷୟରେ ମନୋଯୋଗ ହେଇଛ, ସାହାଯ୍ୟ କରିଛ, ଅନୁଗ୍ରହ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଯେତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ।